ସେପଟେ ବନ୍ଦ ହେବାକୁ ବସିଛି ରାଜ୍ୟର ପ୍ରଥମ ତଥା ଦେଶର ଅଷ୍ଟମ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛି ଜିଲ୍ଲା ବିଜେଡି। ଯୁବ ଏବଂ ଛାତ୍ର ବିଜେଡି ପକ୍ଷରୁ ଧାରଣାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଇଛି। ଏ ଧାରଣାରେ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ ମଧ୍ୟ ସାମିଲ ଥିଲେ। 1978ରେ ଆରମ୍ଭ ହୋଇଥିବା ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରରେ 16ଟି ପଦବୀ ଥିଲା। ବର୍ତ୍ତମାନ ଜଣେ ମାତ୍ର ଷ୍ଟାଫ୍ ଦୂରଦର୍ଶନ କେନ୍ଦ୍ରର ଦାୟିତ୍ୱ ସମ୍ଭାଳୁଥିଲେ। ତାଙ୍କର ମଧ୍ୟ ଗତ 18 ତାରିଖରେ ଅହମ୍ମଦାବାଦ ଦୂରଦର୍ଶନ କେନ୍ଦ୍ରକୁ ବଦଳି ହୋଇଯାଇଛି।
ଓଡ଼ିଶାର ଯେ ସବୁଠୁ ପୁରୁଣା ଆଉ ସମ୍ବଲପୁର ଜିଲ୍ଲାରେ ଯେନ୍ ଦୂରଦର୍ଶନ କେନ୍ଦ୍ର ଥିଲା, ଯେନ୍ ଦୂରଦର୍ଶନ କେନ୍ଦ୍ରରୁ ଆଜି ଜିତେନ୍ଦ୍ର ହରିପାଲ ବାଗି ଲୋକ ବିଶ୍ୱସ୍ତରରେ ଯାଇକି ଆମର ନାଁ ଗୌରବ କରିଛନ୍। ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ କି ସମ୍ବଲପୁର ଦୂରଦର୍ଶନକେ ଉଠେଇ ଦେବାର ଲାଗି ଚାହୁଁଛନ୍। ସେଥିଲାଗି ଆଜି ଆମେ ବିକ୍ଷୋଭ କରୁଛୁ। ଆପଣ ଦେଖୁଛନ୍, ଗତ 3-4 ମାସ ହେଲାନ ଆମର ହେରିଟେଜ ସମ୍ବଲପୁର ଫାଟକ ଷ୍ଟେସନକେ ଉଠେଇ ଦଉଛନ୍, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକେ ଉଠେଇ ଦଉଛନ୍। ତ ସେଥିଲାଗି ଆଜି ବିଜୁ ଯୁବ ଜନତା ଦଳ ଆଉ ବିଜୁ ଛାତ୍ର ଜନତା ଦଳ ତରଫରୁ ଇ ବିକ୍ଷୋଭ ଚାଲିଛେ।
ଆଜି ହେଉଛି ଯେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର, ଯେଟା ପୁରୁଣା 40 ବର୍ଷର ପୁରୁଣା ଦୂରଦର୍ଶନ କେନ୍ଦ୍ର, ଯେଉଁଟାକି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସବୁଥିରେ ଜଡ଼ିତ, କଳା ସଂସ୍କୃତି ସାହିତ୍ୟ ସବୁଥିରେ ଜଡ଼ିତ ଥିଲା, ଆଜି ପର୍ଯ୍ୟନ୍ତ ସେଟା ଚାଲିଛେ।
କଳା ଅଛେ, କଳାକାର ଅଛନ୍। ଇତାର ଆଗରୁ ମୋର ଆଗରୁ ଆମର ବକ୍ତବ୍ୟକେ ତାଙ୍କର ପ୍ରଦାନ କରୁଥିଲେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଯେ ରଙ୍ଗବତୀ ଗାନା ଲାଗି ବହୁତ ଫେମସ୍ ହନ୍।
ତାକୁ ଆଜି ଉଠାଇ ଦେବାର ଲାଗି ସେମାନେ ଚେଷ୍ଟା କରିଛନ୍ତି। ତେଣୁ ଏଇଟା ଯେତେ ଦିନ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟାହାର ନ କରିଛନ୍ତି ଯେଟା ଉଠାଇବା ପାଇଁ, ସେ ପର୍ଯ୍ୟନ୍ତ ଆମର ଏଇଟା ଚାଲୁ ରହିବ।
ଜେସ୍ନା ପଟେଲ ଅଛନ୍, ଆହୁରି ବହୁତ କଳାକାର ଅଛନ୍। ଆଉ ଏଇଟା ସେ ସମୟରେ କଳାର ଆହୁରି।